ସାବଧାନ ହେଇଯାଆନ୍ତୁ ଆମ ନଣନ୍ଦମାନେ। ଆଜିର ଟପିକ୍ ଦେଖିଥିବେ, ବର୍ତ୍ତମାନ ସମୟରେ ଯେଉଁ ଝିଅ ବାହା ହେଇକି ଚାଲିଯାଏ ତା ଶାଶୁଘରକୁ, ସିଏ ଯେତେବେଳେ ଆସେ ତା ନିଜ ଘରକୁ ନା, ସେତେବେଳେ ତା ଭାଇକି ଏବଂ ତା ମାଆକୁ ତା ଭାଉଜ ନାଁରେ ଖଚମିଚ କହି ବିଭିନ୍ନ ପ୍ରକାର ଗାଳି ଶୁଣାଏ। ଏଇଟା ଆମ ସମସ୍ତଙ୍କ ଘରେ ସାଧାରଣତଃ ଘଟୁଛି, ନିହାତି ଦେଖିଥିବେ। କିନ୍ତୁ ସିଏ କେବେ ହେଲେ ଭାବୁଛି କି ସିଏ କାହାର ଜଣେ ଭାଉଜ ବୋଲି? ନା, ନିଜ ଘର କାମଧନ୍ଦା ଛାଡ଼ି ସବୁବେଳେ ଆସି ବାପ ଘର କଥାରେ ମୁଣ୍ଡ ଖେଳାଏ। ଯେଉଁ ଝିଅ ନୂଆ ବିବାହିତ ହେଇକି ଆସିଥିବା ଭାଉଜ ନାଁରେ ଖଚମିଚ କହି ତା ସବୁବେଳେ ଭାଇଠାରୁ ଗାଳି ଖୁଆଏ, ମା ଠାରୁ ଗାଳି ଖୁଆଏ ଏବଂ ବିଭିନ୍ନ ହଇରାଣ ହରକତ କରେ। ସିଏ ବୁଝିପାରେ ନାହିଁ ସିଏ କାହା ଘରର ଜଣେ ଭାଉଜ, ତାର ବି ନଣନ୍ଦ ଥିବ। ଆଉ ସେଇ ଝିଅମାନେ ବା ନଣନ୍ଦମାନେ ଭୁଲି ଯାଉଛନ୍ତି, ଯେତେ ଦିନ ଯାଏଁ ତୁମର ବାପା ମା ଥିବେ ସେତେ ଦିନ ଯାଏଁ ତୁମେ ଆସି ତୁମ ଘରେ ରାଜ କରିବ। କିନ୍ତୁ ଯେଉଁଦିନ ତୁମ ବାପା ମା ଛାଡ଼ି ଚାଲିଯିବେ ସଂସାରକୁ, ଯେତେବେଳେ ଘର ତୁମର ଭାଇ ଭାଉଜର ହେଇଯିବ, ଆଉ ତୁମ ଭାଉଜ ଯେତେବେଳେ ପୁରୁଣା ହେଇଯିବ ନା, ଗୋଟି ଗୋଟି କରି ତୁମର ପ୍ରତିଶୋଧ ନେବ। ଚିନ୍ତା କଲେ ସେତେବେଳକୁ ତୁମକୁ କ'ଣ ଲାଗିବ? ଯେତେବେଳେ ବାପା ମା ତୁମର ଚାଲିଯିବେ, ତୁମେ ଭାଇ ଭାଉଜରୁ ଆସିବ, ତୁମ ମୁହଁ ଥିବ ନା ଆସିବାକୁ? ଯେଉଁ ସମୟରେ ତୁମେ ଭାଉଜକୁ ଗାଳି ଖୁଆଉଥିଲ ଏବଂ ତାଙ୍କୁ ଅପମାନ ଦେଉଥିଲ, ବିଭିନ୍ନ କଥା କହି ତାଙ୍କୁ ହଇରାଣ ହରକତ କରୁଥିଲ, ସେଇ ଭାଉଜକୁ ତା ପାଖରେ ଆସି ତୁମେ ରହିପାରିବ ତ? ତୁମ ସୁଖରେ ଦୁଃଖରେ କିଏ ସାହା ହେବ? ବାପା ମା ତ ବୁଢ଼ା ପଥର, ଆଜି ନହେଲେ କାଲି ଖସିଯିବେ। ତେଣୁ ମୋ ଅନୁରୋଧ ସେଇ ନଣନ୍ଦମାନଙ୍କୁ, ଭାଉଜକୁ ଭାଉଜ ଭଳିଆ ଦେଖନ୍ତୁ, ତାକୁ ବରଂ ସାହାଯ୍ୟ ସହଯୋଗ କରନ୍ତୁ। ସିଏ କେମିତି ତୁମ ଘରକୁ ସରସ ସୁନ୍ଦର ଏବଂ ସ୍ୱର୍ଗ କରିବ। ତୁମେ ଯଦି ଟିକିଏ ହାତ ବଢ଼େଇଦେବ ନା, ସିଏ ତୁମକୁ 10 ପାଦ ପଳେଇ ଆସିବ। ଆଉ ପ୍ରତି ଭାଉଜମାନେ ଯଦି ଚାହିଁବେ, ତାହେଲେ ତାଙ୍କ ମାନେ ନଣନ୍ଦର ମା, ଯିଏକି ଭାଉଜର ଶାଶୁ ଏବଂ ଶ୍ୱଶୁରଙ୍କୁ ସିଏ ନିଜ ବାପା ମା ବୋଲି ଭାବିବ। ଆଉ ଯଦି ତୁମେ ନଣନ୍ଦମାନେ ଭାଉଜକୁ ହଇରାଣ ହରକତ କରିବ, ତାହେଲେ ସିଏ ତୁମ ବାପା ମାକୁ କ'ଣ ପାଇଁ ତା ନିଜ ମା ବାପା ମାନେ ଭାବିବେ? ଯଦି ଭାଉଜମାନଙ୍କୁ କଥାଟା ମୋର ଭଲ ଲାଗେ, ତାହେଲେ ନିହାତି ଲାଇକ୍ ସେୟାର କରିବେ ଏବଂ ଯେଉଁ ନଣନ୍ଦମାନଙ୍କୁ ମୋ କଥାଟା ଖରାପ ଲାଗେ, ତାହେଲେ କ୍ଷମା କରିବେ। ଆଉ ଯେଉଁମାନେ ସୁଧୁରିବା ଲୋକ ସୁଧୁରି ଯିବେ, ନହେଲେ ନିଜ ଜୀବନ ନର୍କ ସହ ହେଇଯିବ। ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ ସେୟାର କରିବେ।